ଗାଁର ଉଦ୍ୟାନଟା କେତେ ସୁନ୍ଦର ଦେଖାଯାଉଛି। ଆଲୋ କଉଲ, ଆଉ ସେଇପଟେ ତ ଦେଖଲୋ, ସେ ପାହାଡ଼ ଉପରେ ଝରଣାଟା ଝର ଝର ହିଁ ବହି ଯାଉଛି। ସାଙ୍ଗସାଥି, ଆଉ ସେ ବୃକ୍ଷ ଉପରେ ନା କୋଇଲି ଗୁଡାକ ବସି ପଞ୍ଚସ୍ୱରରେ ଗାୟନ କରୁଛନ୍ତି। ଆଲୋ ସାଙ୍ଗମାନେ, ଏଇ ଦୃଶ୍ୟକୁ ଦେଖି ଆନନ୍ଦରେ ମୋ ମନଟା ନାଚି ଉଠୁଛି।
ସତରେ?
Hello ସାଥୀ, ଏ ଭାଇମାନେ, ମୁଁ ତୁମକୁ କିଛି କହିବା ପାଇଁ ଚାହୁଁଛି, ଶୁଣିବ ନା? ତେବେ ଶୁଣିନିଅରେ ସଖୀ।
କହିଦିଅ।
ହେ ହେ ହୋ ହୋ ସଖିଲ ସଖିଲ ସବୁ ଦେଖ କେବେ କି ପବନ, କି ପବନ ଆମ ଉଦ୍ୟାନ। ଆମ ମନକୁ, ଆମ ମନକୁ ବାନ୍ଧିଥାଏ ପବନ। ଆଲୋ କଉଲ, ଶୁଣିପାରୁଛୁ ନା? ଗାଉଛି କୋଇଲି ପଞ୍ଚସ୍ୱରରେ, ତାରେ ମନ ଝୁମିଯାଏ। ପାହାଡ଼ କେଡ଼େ ସୁନ୍ଦର, ପଡୁଛି ଝର ଝର। ହୋ ହୋ ହୋ, ଯାଇଛି ଟଗର, ଦେଖ କେତେ ସୁନ୍ଦର, ଫୁଲ ଫୁଟିବା ମଧୁର, ମନ ନିଏ ମୋହର। ଆମ ମନକୁ, ଆମ ମନକୁ ବାନ୍ଧିଥାଏ ପବନ। ଆଲୋ ସାଙ୍ଗମାନେ, ଦେଖିଲୁ ଏ ଉଦ୍ୟାନ ଛାତିରେ ଫୁଲ ଗୁଡାକ ଫୁଟି ଭାରି ସୁନ୍ଦର ଦେଖାଯାଉଛି। ଏଇ ସାଙ୍ଗମାନେ, ଶୀଘ୍ର ଶୀଘ୍ର ଫୁଲ ସଂଗ୍ରହ କରିବା। ହେଲେ ପ୍ରଥମେ କୋଉ ପଟକୁ ଯିବା? ସେଇ ପଟକୁ। ତାହେଲେ ଠିକ ଅଛି, ଯିବା। Hello.
ଆଲୋ ସଙ୍ଗତି, ତାହେଲେ ତମେ ଫୁଲ ସଂଗ୍ରହ କରିସାରିଲେଣି। ବଉଲା ମାନେ ଡେରି ନ କରି ଶୀଘ୍ର ଶୀଘ୍ର ମାଙ୍କ ମନ୍ଦିରକୁ ଯିବାଲୋ। ପ୍ରଥମେ ମୋ ମାର ଦୁଃଖ ଜଣାଇବା ପାଇଁ, ଆଉ ତାପରେ ନା ଝାମୁ ଯାତ୍ରାରେ ଭ୍ରମଣ କରିବା। ଯିବାଲୋ ଯିବା।